ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅର୍ଚ୍ଚନା। ଆଜି କଳିଙ୍ଗ ସ୍ୱରାଜ ଗୋଟେ ନୂଆ ଲାଇଭ ସେସନ ନେଇକି ଆସିଛି। ଆଜି ଆମର ଲାଇଭ ସେସନରେ ଆମେ ଗୋଟେ ସୁନ୍ଦର ଗପ ଶୁଣିବା। ଆଜି ଆମ ସାଙ୍ଗେ ଅଛନ୍ତି ଶାଶ୍ୱତୀ ପଟ୍ଟନାୟକ। ସିଏ ଜଣେ ଷ୍ଟୋରି ଟେଲର। ଆଜି ସିଏ ଆମକୁ ଗୋଟେ ସୁନ୍ଦର ଗପ ଶୁଣେଇବେ। ମୁଁ ତାଙ୍କ Now I am inviting Sashwati to join us. Hi, Sashwati.
Hi, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତୀ ପଟ୍ଟନାୟକ। ମୁଁ ଜଣେ story teller, by profession teacher. 8-9 years ହେଲାଣି ଟିଚିଂ ପ୍ରଫେସନରେ ଅଛି, ବଟ୍ ଷ୍ଟୋରି ଟେଲିଂ ମୋର ପ୍ୟାସନ। ମୁଁ ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ଭାଷାରେ ଷ୍ଟୋରି ଟେଲିଂ କରେ। ଆଜିକାଲି ପିଲାମାନେ ଯୋଉମାନେ ଓଡ଼ିଶା ବାହାରେ ରହୁଛନ୍ତି କି ଭାରତ ବାହାରେ ରହୁଛନ୍ତି, ସେମାନଙ୍କର ଓଡ଼ିଆ ଭାଷା ସହିତ ଟିକେ ଏତେ ଆଟାଚମେଣ୍ଟ ରହୁନି, ଯେହେତୁ ସେମାନେ ଏତେ ଚାନ୍ସ ପାଉନାହାନ୍ତି। ତେଣୁ ଆମର ଓଡ଼ିଆ ଭାଷା ଆଉ ଯୋଉ ପୌରାଣିକ କଥା ଗୁଡ଼ିକ ଅଛି, ସେଗୁଡାକୁ ଆମେ ଜୀବିତ ରଖିବା ପାଇଁ ଆମର କଳିଙ୍ଗ ସ୍ୱରାଜ ସମିତି ତରଫରୁ ଏଇଟା ଗୋଟେ ଚେଷ୍ଟା। ଆଉ ମୁଁ ମୋ ମତରେ କହିବାକୁ ଗଲେ ଷ୍ଟୋରି ଟେଲିଂ ମାନେ ଗପ ମାଧ୍ୟମରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ଗୋଟେ ସବୁଠୁ ସହଜ ଆଉ ସୁବିଧା ଉପାୟ। ତେଣୁ ମୁଁ ଆଜି I am thankful to all admin ଯୋଉମାନେ କଳିଙ୍ଗ ସ୍ୱରାଜ ସମିତିରେ ଅଛନ୍ତି, ମତେ ଏଠି ଚାନ୍ସ ଦେଇଛନ୍ତି ଗୋଟେ ଗପ ଶୁଣିବା ପାଇଁ ଓଡ଼ିଆରେ। ତେଣୁ ମତେ ଲାଗୁଛି ଆଉ ବେଶୀ ଟାଇମ ୱେଷ୍ଟ ନ କରି ପିଲାମାନେ ବୋର ହେଇଯିବେ, ତ ଆଜିର ଷ୍ଟୋରି ଆରମ୍ଭ କରିବା। ପିଲାମାନେ କଣ ରେଡି? ୟେସ୍, ଓ ଭେରି ଗୁଡ। ତ ଆଜି ମୁଁ ତମମାନଙ୍କ ପାଇଁ ଗୋଟେ ବଢିଆ ଏକ୍ସାଇଟିଂ ଷ୍ଟୋରି ନେଇକି ଆସିଛି। ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଫେଭରେଟ ଗଡ ଅଛନ୍ତି, ତ ତାଙ୍କୁ ଟିକେ thank you କହିଦବା, ତାପରେ ଆମେ ଷ୍ଟୋରି ଷ୍ଟାର୍ଟ କରିବା। ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ। ୟେସ୍, ଗଣପତି, ବିଘ୍ନ ବିନାଶକ, ବକ୍ରତୁଣ୍ଡ, ଗଣେଶ, କେତେ ନାଁ ତାଙ୍କର। ଇଏ ହେଲେ ଆମର ସମସ୍ତିଙ୍କର ଫେଭରାଇଟ। ମତେ ଲାଗୁଛି ସବୁ ପିଲାମାନଙ୍କର ଫେଭରାଇଟ ହେଲେ ଗଣେଶ। ତ ଦେଖୁଛ ପିଲାମାନେ, ତାଙ୍କର କେତେ ବଡ ବଡ କାନ ଅଛି। ଏଇ ବଡ ବଡ କାନରେ ସେ ସମସ୍ତିଙ୍କ ଦୁଃଖ କଷ୍ଟ ଭଲ ମନ୍ଦ ଶୁଣନ୍ତି। ଆଉ ଦିଟା ସାର୍ପ ବିଗ ବିଗ ଆଇଜ ଅଛି, ସେଥିରେ ଯିଏ ଭଲ କାମ କରୁଛି, ଖରାପ କାମ କରୁଛି, ସବୁ ଦେଖନ୍ତି। ଗଣେଶ ବହୁତ ବୁଦ୍ଧିମାନ। ଆଉ ଗଣେଶଙ୍କର ସବୁଠୁ ଫେଭରାଇଟ ଜିନିଷ କଣ ଜାଣିଛ? ଖାଇବା। ବିଗ ଟମି ଦେଖୁଛ, ବିଗ ଟମି ତାଙ୍କର। ଗଣେଶଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କୁ କହନ୍ତି ଫୁଡି ଗଡ। ବହୁତ ଖାଆନ୍ତି ସେ, ବହୁତ ଭଲ ପାଆନ୍ତି। ତ ଆଜି ଆମେ ଗଣେଶଙ୍କ ବିଷୟରେ ଗୋଟେ ଷ୍ଟୋରି ଶୁଣିବା, ହେଲା? ବଟ୍ ଗଣେଶଙ୍କ ବିଷୟରେ ଷ୍ଟୋରି ଶୁଣିବାକୁ ହେଲେ ଆମକୁ ଗୋଟେ ଜାଗାକୁ ଯିବାକୁ ପଡିବ। ତମେମାନେ ସମସ୍ତେ ରେଡି? ମୋ ସାଙ୍ଗେ ଯିବ? କୋଉଠିକି ଯିବା? ଆମେ ସମସ୍ତେ ଯିବା କୈଳାସ ପର୍ବତ ଉପରକୁ, ଯୋଉଠି ଗଣେଶ ରୁହନ୍ତି। So everybody fasten your seat belt, sit back. We are going to travel. କୁଆଡେ ଯିବା? କୈଳାସ ପର୍ବତ ଉପରକୁ। ଗାମା ପା ସାନି ପା ଗାମା ପା ରେ ସାନି ପା ଗାମା ପା ସାନି ପା ଗାମା ପା ରେ ସାନି ପା, ଗଣେଶ କୁବେର, ଗଣେଶ କୁବେର। ଠିକ ବୁଝିଲ। ଆଜି ଯୋଉ ଷ୍ଟୋରିଟା ମୁଁ କହିବି, ସେଥିରେ ଦିଟା ମେନ୍ କ୍ୟାରେକ୍ଟର ଅଛନ୍ତି, ଗଣେଶ ଆଉ କୁବେର। ଆଉ ଗପର ନାଁ ହେଲା କୁବେରଙ୍କୁ ଶିକ୍ଷା। ତ ଆମମାନେ ଆସିକି ପହଞ୍ଚି ଯାଇଛେ। କୋଉଠି ପହଞ୍ଚିଛେ? ଆମମାନେ ଆସିକି ପହଞ୍ଚି ଯାଇଛେ କୈଳାସ ପର୍ବତ ଉପରେ। କୈଳାସ ପର୍ବତରେ କିଏ ରହନ୍ତି ଜାଣିଛ? ବମ୍ ବମ୍ ଭୋଲେନାଥ, ଶମ୍ଭୋ ମହାଦେବ ଶିବଜୀ ରୁହନ୍ତି କୈଳାସ ପର୍ବତ ଉପରେ। ଏଇଟା ହେଲା କୈଳାସ ପର୍ବତ। ଆଉ କୈଳାସ ପର୍ବତରେ ଶିବ ମହାପ୍ରଭୁ ରୁହନ୍ତି ପାର୍ବତୀ ମାଙ୍କ ସାଙ୍ଗରେ ଆଉ ଗଣେଶଙ୍କ ସାଙ୍ଗରେ। ସମସ୍ତେ ଖୁସି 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 ରୁହନ୍ତି କୈଳାସ ପର୍ବତ ଉପରେ। ଆଉ ଗଣେଶ କୈଳାସ ପର୍ବତରେ ଇଆଡେ ସିଆଡେ ବୁଲନ୍ତି ବୁଲନ୍ତି ବୁଲନ୍ତି। ସ୍କୁଲ ଛୁଟି ହେଇଯାଇଛି, ଅନଲାଇନ କ୍ଲାସେସ୍ ବି ନାହିଁ, ତ ଗଣେଶଙ୍କ ଫେଭରେଟ ଜିନିଷ ହେଲା ଲଡୁ ଖାଇବେ।
ମୋଦକ ଖାଇବେ ଆଉ କୈଳାସ ପର୍ବତ ସାରା ବୁଲିବେ। ଆଉ ତାଙ୍କର ଗୋଟେ ଛୋଟିଆ ବାହନ ଅଛି, ଜାଣିଛ କିଏ ସିଏ? ତାଙ୍କର ଗୋଟେ ଭେହିକଲ ଅଛି ଯାହା ଉପରେ ବସିକି ସେ ସବୁବେଳେ ଆସନ୍ତି ଗଣପତି ବେଳେ। ସିଏ ହେଲେ ମୂଷିକ, ମୂଷା। ଆଉ ଗଣେଶ ଯେତେବେଳେ ଲଡୁ ମୋଦକ ସବୁ କାହା ଖାଆନ୍ତି, ତାଙ୍କୁ ମୂଷା କହେ, "ତମେ କଣ ସବୁ ଖାଉଛ, ମତେ ଟିକେ ଦଉନ, ମୁଁ ବି ଟିକେ ଖାଇବି।" ତ ଗଣେଶ ତାକୁ ଟିକେ ଟିକେ ଲଡୁ, ତାକୁ ଟିକେ ଟିକେ ମୋଦକ ଦିଅନ୍ତି ଆଉ ସେମାନେ ସମସ୍ତେ ଦି ଜଣ ବହୁତ ଖୁସିରେ ଥାନ୍ତି। ତ ଏଇ କୈଳାସ ପର୍ବତରୁ ଟିକେ ଦୂରରେ, ଟିକେ ଅଧିକ ଦୂରରେ ଗୋଟେ ବିଗ ମହଲ ଅଛି, ଗୋଟେ ବଡ ମହଲ, ବଡ ପ୍ୟାଲେସ ଅଛି, ଗୋଲ୍ଡେନ ବିଗ ପ୍ୟାଲେସ। ଆଣ୍ଡ ସେଇ ପ୍ୟାଲେସ ର ମାଲିକ କିଏ ଜାଣିଛ? କୁବେର। କୁବେର ମହାଦେବ, କୁବେର ମହାପ୍ରଭୁ ହେଲେ ସେ ପ୍ୟାଲେସ ର ମାଲିକ। ଜାଣିଛ କୁବେର କିଏ? କୁବେର ହେଲେ ଧନର ଦେବତା, the god of wealth, okay? And ସିଏ ହେଲେ ସବୁ ଯେତେ ଗଡ ଅଛନ୍ତି ସମସ୍ତଙ୍କର ଟ୍ରେଜରର। ଆଣ୍ଡ you know, ସେ ଗଡ ମାନଙ୍କର ବି ଟ୍ରେଜରର ଅଛନ୍ତି। ତାଙ୍କ ପାଖରେ ବହୁତ ପଇସା, ବହୁତ ଟଙ୍କା, ସୁନା, ମୋତି, ମାଣିକ, ତାଙ୍କର ପୁରା ଆଲମିରା ପୁରା ଫୁଲ ହେଇଯାଇଛି ଡାଇମଣ୍ଡ ସବୁ ଜିନିଷ। ଆଉ ତାଙ୍କର ଯୋଉ ପ୍ୟାଲେସ, ଆହା ହା ହା, the biggest palace, ପୁରା golden wall and marble flooring, glass door, windows, ଆଉ ଘରେ ସବୁ ସିଲ୍କ ର ପର୍ଦା, ସିଲ୍କ ର cushion, hundreds of bedrooms. And ତାଙ୍କର ଖାଲି ଘର ନୁହେଁ, ତାଙ୍କର ଯୋଉ ଗାର୍ଡେନ, ଯୋଉ ବଗିଚାଟା ଅଛି ନା, ସେଥିରେ ବି ହ୍ୟୁଜ ଗାର୍ଡେନ, ବହୁତ ବଡ, ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଆଉ ସେଠି ଗୋଟେ ସବୁଠୁ ପୃଥିବୀର, ୱାର୍ଲଡର ସବୁଠୁ ବଡ ୱାଟର ଫାଉଣ୍ଟେନ ଲାଗିଛି। ଆଉ ସେ ଫାଉଣ୍ଟେନ, ୱାଟର ଫାଉଣ୍ଟେନ ରେ ବଢିଆ ଫ୍ରାଗ୍ରାନ୍ସ ୱାଟର ବାହାରୁଛି, ବାସ୍ନା ସେ ପାଣିର ଏତେ ସୁନ୍ଦର। ଆଉ ତାଙ୍କର ଯୋଉ ଫ୍ରୁଟ ଅର୍ଚର୍ଡ, ଯୋଉ ଫଳ ବଗିଚା, ତା ଭିତରେ ଏତେ ଏକ୍ସୋଟିକ ଫ୍ରୁଟ୍ସ, କୋଉଠି ଆପଲ, କୋଉଠି ଅରେଞ୍ଜ, କୋଉଠି Jack fruit, full of fruits. ଆଉ ତାଙ୍କର ରୋଷେଇ ଘର ବିରାଟ ବଡ ରୋଷେଇ ଘର। ଆଣ୍ଡ you know, ଆମ ରୋଷେଇ ଘରେ ତ ମାମା ଏକୁଟିଆ କାମ କରୁଛି କି ଗୋଟେ କୁକ୍ ଆସୁଛି। କୁବେରଙ୍କର କିଚେନ ରେ 500 କୁକ୍, ଆଉ ଏତେ ବଡ ବଡ କୁକ୍, ସବୁ ମାଷ୍ଟର ସେଫ ସେଠି। ସମସ୍ତେ ଏତେ ବଢିଆ ଖାଇବା ବନାନ୍ତି, ସବୁ ଠାକୁର ମାନେ ୱିଶ କରନ୍ତି, କାଶ ଆମେ ଟିକେ ଯିବୁ, କୁବେରଙ୍କର ଘରେ ଖାଇବା ଖାଇବୁ। ଏତେ ଧନୀ ସିଏ, ଏତେ ରିଚ୍ ଗଡ ସିଏ। ତ ଥରେ କୁବେର ଭାବିଲେ, ମୋ ପାଖରେ ତ ଏତେ ପଇସା ଅଛି, ଏତେ ସୁନ୍ଦର ମହଲ, ଏତେ ସୁନ୍ଦର ବଗିଚା, ଏତେ ସୁନ୍ଦର ଫୁଲ ଗଛ ଲାଗିଛି, ଏତେ ଭଲ ଅଛି, ତ ଟିକେ ସମସ୍ତେ ଜାଣିବା କଥା ନା, ସବୁ ଭଗବାନ ମାନେ ଟିକେ ଟିକେ ଜାଣିବା କଥା ଯେ ମୁଁ କେତେ ରିଚ୍। ମନରେ ଟିକେ ପ୍ରାଉଡ ଆସିଲା, ଟିକେ ପ୍ରାଉଡି ହେଇଗଲେ କି ଆଉ ଟିକେ ନାକୁ ଶୋ ଅଫ୍ କରିବାକୁ ଚାହିଁଲେ ଯେ ସମସ୍ତେ ଜାଣନ୍ତୁ ଯେ କୁବେର କେତେ ଧନୀ, କେତେ ପଇସା ତାଙ୍କ ପାଖରେ। ମୁଁ ଭାବିଲେ କଣ କରିବି, କଣ କରିବି? ସେତେବେଳେ ତ ଏମିତି ଆଡଭର୍ଟାଇଜମେଣ୍ଟ ନଥିଲା ଯେ ଟିଭିରେ ଆଡ ଦେଇଦବା ଯେ କୁବେର ବହୁତ ରିଚ୍, କି କୋଉ ନ୍ୟୁଜ ଚ୍ୟାନେଲ ନଥିଲେ ଯେ ଆସି କହିବେ, ଆଜି ଆମମାନେ ଠିଆ ହେଇଛୁ କୁବେରଙ୍କର ବଗିଚା ସାମ୍ନାରେ, ଯୋଉଠିକି ପୃଥିବୀର ସବୁଠୁ ବଡ ୱାଟର ଫାଉଣ୍ଟେନ ଲାଗିଛି। ଆଜି ଚାଲନ୍ତୁ କୁବେରଙ୍କୁ ପଚାରି ବୁଝିବା ଏ ୱାଟର ଫାଉଣ୍ଟେନ ସେ କେତେ ପଇସା ଖର୍ଚ୍ଚ କରି ଲଗାଇଛନ୍ତି। ସେ ସବୁ ନଥିଲା ସେତେବେଳେ, କୋଉ ନ୍ୟୁଜ ଆଙ୍କର ନଥିଲେ। ତ କୁବେର ଭାବିଲେ, ମୁଁ କଣ କରିବି, କେମିତି ସମସ୍ତଙ୍କୁ ଜଣେଇବି ଯେ ମୁଁ ଏତେ ରିଚ୍ ବୋଲି? ତ ତାଙ୍କୁ ଗୋଟେ ଆଇଡିଆ ଆସିଲା। କଣ ଆଇଡିଆ ଆସିଲା? ତାଙ୍କୁ ଆଇଡିଆ ଆସିଲା ଯେ ଦେବୋं କେ ଦେବ ମହାଦେବ ଶିବ, ଯିଏ ସମସ୍ତିଙ୍କ ସବୁ ଦେବ, ସବୁ ଭଗବାନଙ୍କଠୁ ଉପରେ ଅଛନ୍ତି, ଯଦି ତାଙ୍କୁ ମୁଁ ଖାଇବାକୁ ଘରକୁ ଡାକିଲି ଆଉ ସିଏ ମୋ ଘରେ ଆସିକି ଖାଇଲେ, ଆଉ ମୋର ଏ ଏତେ ବଡ ମହଲ, ଏତେ ସୁନ୍ଦର ବଗିଚା, ଏସବୁ ଜିନିଷ ଯଦି ଦେଖିଲେ, ଯାଇକି ସବୁ ଭଗବାନ ମାନଙ୍କୁ କହିବେ, ଆରେ ଆରେ, କୁବେର ଏତେ ରିଚ୍, କୁବେରର ଏତେ ପଇସା ଅଛି। ତ ସମସ୍ତେ ଜାଣିବେ ଆଉ କିଏ ବି ମହାଦେବଙ୍କ କଥା ତ ସମସ୍ତେ ମାନିବେ ନା। ତ ଏଇଆ ଭାବିକି କୁବେର କଣ କଲେ? ହି ପ୍ୟାଟେଡ ହିମସେଲ୍ଫ, କେତେ ବଢିଆ ଆଇଡିଆ ମୁଁ ପାଇଛି, ଯାଉଛି ଆଜି ମହାଦେବଙ୍କୁ ମୋ ଘରକୁ ଇନଭାଇଟ କରିବି। ତ କୁବେର କଣ କଲେ? ତାଙ୍କ ଗାଡି ଷ୍ଟାର୍ଟ କଲେ, ତାଙ୍କ ଭେହିକଲ ରେ ବସିକି ସେ କୁଆଡେ ଗଲେ? କୈଳାସ ପର୍ବତ ଉପରକୁ ଗଲେ। ଗାମା ପା ସାନି ପା ଗାମା ପା ରେ ସାନି ପା, ଯାଇକି ପହଞ୍ଚିଗଲେ କୈଳାସ ପର୍ବତ ଉପରେ। ତାପରେ ସେଠି କିଏ ଥିଲେ? ସେଠି ଥିଲେ ଶିବଜୀ ଆଉ ପାର୍ବତୀ ଆଉ ଗଣେଶ। ଯେମିତି କୁବେର ଶିବଜୀଙ୍କୁ ଦେଖିଲେ, କହିଲେ, ପ୍ରଭୁ ଜୟ ଭୋଲେ ଶଙ୍କର, ଭୋଲେନାଥ, ନମସ୍କାର, ପ୍ରଣାମ। ତାପରେ ଆମର ଶିବ ଶଙ୍କର କହିଲେ, ପ୍ରଣାମ, ଏଠିକି କେମିତି ଆସିବାର ହେଲା? ତ କୁବେର କହିଲେ, ପ୍ରଭୁ, ମୁଁ ଗୋଟେ ନିମନ୍ତ୍ରଣ ନେଇକି ଆସିଛି, ଆପଣ ଦୟାକରି ଟିକେ ମୋ ମହଲକୁ ଆସିବେ ଆଉ ଟିକେ ଭୋଜନ କରିବେ, ମୁଁ ଧନ୍ୟ ହେଇଯିବି। ଦୟାକରି ଦୟାକରି ମୋ ମହଲକୁ ଟିକେ ଆସନ୍ତୁ, ମୋ ନିମନ୍ତ୍ରଣ ରକ୍ଷା କରନ୍ତୁ। ଶିବଜୀ ସେ ଜାଣିପାରିଲେ। ସେ ସେଠୁ ପଚାରିଲେ, ନିମନ୍ତ୍ରଣ? କଣ ପାଇଁ ନିମନ୍ତ୍ରଣ? ଆ ଆ ଆ ଆ କୁବେର କହିଲେ, ଏଇ ପୃଥିବୀଟା, ଏଇ ଦୁନିଆଟା କେତେ ସୁନ୍ଦର, ଆଜି ଦିନଟା କେତେ ଭଲ ହେଇଛି, ତ ସେଇଥିପାଇଁ ଟିକେ ଖାଇବାକୁ ଡାକିଦେଲି। ଆଉ ମହାଦେବ ସବୁ ବୁଝିପାରିଲେ, ଜାଣିପାରିଲେ ଯେ କୁବେରଙ୍କ ମନରେ କଣ ଅଛି। ତେଣୁ ସେ ଟିକେ ସ୍ମାଇଲ କଲେ। ସେତେବେଳେ ପିଲାମାନେ, ଆମର ଆକାଶରେ ଯାଉଥିଲେ ଜଣେ ମୁନି, ଋଷି ଜଣେ, ତାଙ୍କ ନାଁ ହେଲା ନାରଦ ମୁନି। ନାରଦ ମୁନି ଏମାନଙ୍କର କନଭରସେସନ ଶୁଣୁଥିଲେ। ତ ନାରଦ ମୁନି କହିଲେ, ନାରାୟଣ ନାରାୟଣ, ପ୍ରଭୁ ଭୋଲେନାଥ, ଆପଣ କଣ ଯିବେ? ସେଠୁ ଶିବଶଙ୍କର କହିଲେ, ଯାଇଥାନ୍ତି ଯେ, ଏବେ ଶ୍ରାବଣ ମାସଟା ଚାଲିଛି ପରା, ଆଉ ମୋର ଶ୍ରାବଣ ମାସରେ ଉପବାସ, ମୁଁ ତ କିଛି ଖାଇବିନି, ପାର୍ବତୀ ବି କିଛି ଖାଇବେନି, ତାହେଲେ ଆମେ କେମିତି ଯିବୁ? ତାପରେ କୁବେରଙ୍କର ଟିକେ ମନ ଦୁଃଖ ହେଇଗଲା। କହିଲେ, ହେ, ଆସିଥାନ୍ତେ ମୋ ଘରେ ଟିକେ ଦେଖିଥାନ୍ତେ ସବୁ ଜିନିଷ, ଏବେ ମୁଁ କଣ କରିବି? ନାରଦ କହିଲେ, ପ୍ରଭୁ, ଆପଣ ସିନା ଯାଇପାରିବେନି, ଆମର ଗଣେଶ ଅଛନ୍ତି ପରା, ଗଣେଶଙ୍କୁ ପଠେଇ ଦଉନାହାନ୍ତି, ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଶିବଜୀ କହିଲେ, ଠିକ ଅଛି, ଏଟା ତ ଗୁଡ ଆଇଡିଆ। କହିଲେ, କୁବେର, ତମେ ଗଣେଶଙ୍କୁ ଇନଭାଇଟ କର, ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଯଦି ସିଏ ଚାହିଁବେ ସିଏ ଯିବେ। କୁବେର ମନେ ମନେ ଖୁସି ହେଇଗଲେ, କହିଲେ, ଆହା, ଏଇଟା ତ ଭଲ କଥା, ଛୋଟ ପିଲାଟା କେତେ ଖାଇବ, ତାଙ୍କୁ ହିଁ ଡାକି ଦଉଛି। ଯାଇକି ଆମର ଗଣେଶ ଗଣପତିଙ୍କୁ କହିଲେ, ପ୍ରଭୁ ପ୍ରଣାମ, ମୁଁ କୁବେର, ଆଉ ଦୟା କରି ମୋର ମହଲକୁ ଆପଣ ଦୟା କରିକି ଆସନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଭୋଜନ ଖାଇବାକୁ ଦେବି। ଭୋଜନ ନାଁ ଶୁଣିକି ଗଣେଶଙ୍କ ପାଟିରୁ ଲାଳ ବୋହିଲା। ବହୁତ ଦିନ ପରେ କିଏ ଜଣେ ନିମନ୍ତ୍ରଣ କରୁଛନ୍ତି, ଖାଇବାକୁ ଦେବେ, ଭଲ ଚାନ୍ସ ମିଳିଛି, ଯିବି ଯିବି। ତ ଗଣେଶ କହିଲେ, କୁବେର, ମୁଁ ଯିବି, କିନ୍ତୁ ମତେ ଯାହା ଦରକାର ତମେ ସେଇଆ ଦବ ତ? କୁବେର କହିଲେ, ଆରେ ଆସନ୍ତୁ ତ ମୋ ଘରକୁ, ଯାହା ଦରକାର ମୁଁ ସବୁ ଦେବି। ତାପରେ ଗଣେଶ ତାଙ୍କର ମୂଷିକ ବାହନକୁ ଅନେଇଲେ, କହିଲେ, କଣ ମୂଷିକ, ଯିବା କୁବେରଙ୍କ ଘରକୁ? ମୂଷିକ କହିଲା, ଚାଲୁନ, ବଢିଆ ବଢିଆ ଖାଇବାକୁ ମିଳିବ, ଚାଲ ଯିବା। ତାପରେ ଗଣେଶ କୁବେରଙ୍କୁ କହିଲେ, ଠିକ ଅଛି, ଆମେ କାଲି ଯାଇକି ତମର ପ୍ୟାଲେସରେ ପହଞ୍ଚିବୁ, ତମ ମହଲରେ ପହଞ୍ଚିବୁ। ତ କୁବେର ପୁରା ମନ ଖୁସି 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 କରିକି ପଳେଇଲେ। ଯାଇକି କଣ କଲେ, ତାଙ୍କର ଯୋଉ ବିଗ ପ୍ୟାଲେସ ଥିଲା ତାକୁ ପୁରା ସବୁ ଫୁଲ ହାରରେ ସଜେଇଲେ, ରେଡ କାର୍ପେଟ ବିଛେଇଲେ, ଘର ପୁରା ସଫା କଲେ, ସବୁ ଗାର୍ଡସ, ସବୁ ସର୍ଭେଣ୍ଟ ସମସ୍ତଙ୍କୁ କହିଲେ, କାଲି ଗଣେଶ ଆସୁଛନ୍ତି ହେଲା, ଯେମିତି ତାଙ୍କୁ ଭଲରେ ଭଲରେ ସମସ୍ତେ ଖାଇବାକୁ ପିଇବାକୁ ଦେଇକି ଭଲରେ ଏବଂ ତାଙ୍କର ଯତ୍ନ ନବ। ସମସ୍ତେ କହିଲେ, ହଁ ପ୍ରଭୁ, ଆମେ ସବୁ କରିବୁ। ତାର ନେକ୍ସଟ ହେଲା, ଗଣେଶ ତାଙ୍କର ମୂଷିକ ବାହନରେ ବସିକି କୋଉଠିକି ଆସିଲେ? ମୂଷିକ ବାହନରେ ବସିକି ଆସିଲେ କୁବେରଙ୍କର ପ୍ୟାଲେସକୁ। ଗାମାପା ସାନିପା ଗାମାପା ରେ ସାନିପା, ଆସିକି ପହଞ୍ଚିଗଲେ କୁବେରଙ୍କ ଘରେ। ତାପରେ କୁବେର ଯେମିତି ତାଙ୍କୁ ଦେଖିଲେ, ତାଙ୍କ ଉପରେ ଗୋଟେ ଫୁଲମାଳ ପକେଇଦେଲେ, ଗଣେଶ ଫୁଲମାଳ ନେଲେ। ତାପରେ କୁବେର କହିଲେ, ପ୍ରଭୁ ପ୍ରଣାମ, ମୁଁ ଧନ୍ୟ ହେଇଗଲି, ଆପଣ ମୋ ମହଲକୁ ଆସିଲେ, ଆସନ୍ତୁ ଭିତରକୁ ଆସନ୍ତୁ। ରେଡ କାର୍ପେଟ ଉପରେ ଗଣେଶ ଚାଲି ଚାଲି ଆସିଲେ। ଯେତେବେଳେ ଗଣେଶ ଚାଲି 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 ଆସୁଛନ୍ତି, ତାପରେ କୁବେର କହିଲେ, ପ୍ରଭୁ ଗଣେଶ, ଦେଖନ୍ତୁ ମୋର କେତେ ସୁନ୍ଦର ବଗିଚା, କେତେ ବଢିଆ, କେତେ ବଡ ୱାଟର ଫାଉଣ୍ଟେନ ଲାଗିଛି, ଏକଦମ ବହୁତ ଫ୍ରାଗ୍ରାନ୍ସ ୱାଟର ତା ଭିତରୁ ବାହାରୁଛି, ଆଉ ଟିକେ ବୁଲିବେ କି ବଗିଚା ଭିତରେ? ସେଠୁ ଗଣେଶ କହିଲେ, ଏମିତି ଭାବିଲେ। ତାପରେ କୁବେର କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ମୋର ବହୁତ ଗୁଡେ ବେଡରୁମ ଅଛି, ଯୋଉଠି ଏକଦମ ସିଲ୍କର ବେଡସିଟ୍ ପଡିଛି, ଗଦି ପଡିଛି, ସିଲ୍କର ପର୍ଦା ପଡିଛି, ଏତେ ବାଟ ଚାଲିକି ଆସିକି ଟିକେ ଥକି ଯାଇଥିବେ, ଟିକେ ଶୋଇବେ କୋଉ ବେଡରୁମରେ? ଗଣେଶ କହିଲେ, ୱେଟ୍ ୱେଟ୍ ୱେଟ୍।
ଏପର୍ଯ୍ୟନ୍ତ କଣ ଖାଇବା ତିଆରି ହେଇନି କି? ତମେ କଣ ମତେ ବୁଲିବାକୁ ଶୋଇବାକୁ କହୁଛ? ମୁଁ ପୁରା ସକାଳୁ ବ୍ରେକଫାଷ୍ଟ ସ୍କିପ୍ କରିକି ଆସିଛି, ମୁଁ କିଛି ଖାଇନି, ମତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବାକୁ ଦିଅ। ମୂଷିକ କହିଲା, ହଁ ହଁ, ମତେ ବି ଭାରି ଭୋକ, ଚାଲ ମତେ ବି ଦିଅ ଖାଇବା ପାଇଁ, ଆମେ ଏଠି ପୁରା ଖାଇବାକୁ ଆସିଛୁ। ତାପରେ ଗଣେଶଙ୍କୁ କୁବେର କହିଲେ, ହଁ ହଁ, ଆସନ୍ତୁ ଆସନ୍ତୁ। ତାପରେ ତାଙ୍କୁ ନେଇ ଗୋଟେ ବିଗ ହଲ୍, ଗୋଟେ ବଡ ହଲରେ ଗୋଟେ ସିଂହାସନ ଉପରେ ବସେଇଦେଲେ। କୋଉଠି ବସେଇଦେଲେ? ସିଂହାସନ ଉପରେ ବସେଇଦେଲେ। ଆଉ ସିଂହାସନ ଉପରେ ବସିକି ଗଣେଶ ଦେଖିଲେ ପୁରା ରେଡ କାର୍ପେଟ ପଡିଛି, ସିଲ୍କ ର ସବୁ କର୍ଟନ୍ସ ଅଛି, ସବୁଆଡେ ବହୁତ ସୁନାର ଏକଦମ କାନ୍ଥ କାର୍ପେଟେଡ, ଆଉ ପୁରା ମାର୍ବଲ ଫ୍ଲୋରିଂ ହେଇଛି। ଗଣେଶ ବହୁତ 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 ଖୁସି ହେଇଗଲେ। ବଟ ଗଣେଶଙ୍କର ଗୋଟିଏ ଇଚ୍ଛା ଥାଏ, କେମିତି ଖାଇବେ, କୋଉଠୁ ଖାଇବା ଆସିବ ଆଉ କେମିତି ଖାଇବେ। ତାଙ୍କୁ ବହୁତ ଗୋଟିଏ ଜିନିଷରେ ଖାଲି ଇଣ୍ଟରେଷ୍ଟ ଥାଏ। ତାପରେ ଗଣେଶ କହିଲେ, କୁବେର ଭୋକ ଲାଗିଲା, ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଖାଇବା ଆଣ। କୁବେର କହିଲେ, ଅପେକ୍ଷା କରନ୍ତୁ, ମ୍ୟୁଜିକ ଅଛି। ମ୍ୟୁଜିସିଆନ ଷ୍ଟାର୍ଟ କଲେ, pay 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 pay. Ganesh କହିଲେ, ଥାଉ ଥାଉ ଥାଉ, ମତେ ଭାରି ଭୋକ ହେଲାଣି, ତମେ ଆଗ ଖାଇବା ଅର୍ଡର କର। ତାପରେ କୁବେର କ୍ଲାପ କଲେ, 500 କୁକ୍ ସବୁ ଆସିକି ଲାଇନରେ ଠିଆ ହେଇଗଲେ। ସମସ୍ତେ ପୁରା ଆପ୍ରନ ପିନ୍ଧିଥାନ୍ତି, ମୁଣ୍ଡରେ ପଗଡି ପିନ୍ଧିଥାନ୍ତି। ଆସିକି କହିଲେ, ୟେସ୍, କଣ ଅର୍ଡର? ତାପରେ କୁବେର କହିଲେ, ଆମର ଗେଷ୍ଟ ଗଣେଶ, ତାଙ୍କ ପାଇଁ best food, the bestest food, the greatest food, tastiest food ଆଜି ବନାଅ। ତାଙ୍କୁ ଯାହା ଇଚ୍ଛା, ତମର ସବୁଠୁ ଭଲ ଯୋଉଟା ବନେଇ ପାରିବ ବନେଇକି ତାଙ୍କୁ ଖାଇବାକୁ ଦିଅ। ଗଣେଶ କହିଲେ, ହଁ ହୁଁ, ମତେ ଏଇନେ ବଢିଆ ବଢିଆ ଖାଇବାକୁ ମିଳିବ। ତାପରେ ସବୁ କୁକ୍ ମାନେ ଗଲେ କିଚେନକୁ। କଣ କଲେ? କିଚେନ ରେ ଯାଇକି ସବୁ ପିନ୍ଧିଦେଲେ ପଗଡି। ଏମିତି ପଗଡି ପିନ୍ଧିକି, ପାଞ୍ଚ ପଗଡି ପିନ୍ଧି ରାନ୍ଧୁଣିଆ ହେଲେ ରେଡି, ରାନ୍ଧିବା ପାଇଁ ଆଜି ଗଣେଶଙ୍କ ପାଇଁ ଭୋଜି। ପାଞ୍ଚ ପଗଡି ପିନ୍ଧି ରାନ୍ଧୁଣିଆ ହେଲେ ରେଡି, ରାନ୍ଧିବା ପାଇଁ ଆଜି ଗଣେଶଙ୍କ ପାଇଁ ଭୋଜି। ତ ସବୁ ଅଲ୍ କୁକ୍ ଯେତେ ଜଣ ଥିଲେ ରେଡି ହେଇକି ଫ୍ରେଶ ଭେଜିଟେବଲ୍ସ, ଫ୍ରେଶ ଫ୍ରୁଟ ଯାହା ସବୁ ଆସିଥିଲା ତାଙ୍କ ବଗିଚାରୁ ଚପ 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 କଟାକଟି କରି, ଖିସ୍ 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 ବଟା ବଟି କରି, ଏକଦମ ଶୁଦ୍ଧ ଘି, ବାସମତୀ ଚାୱଲ, ତାପରେ ସାଫ୍ରନ ସବୁ ପକେଇକି ବଢିଆ ଖାଇବା ତିଆରି କଲେ। ଆଉ ସେଇ ବାସ୍ନାରେ ହୁଁ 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 ଗଣେଶଙ୍କର ପେଟ ପୁରା ଏକଦମ ଲାଳ ବାହାରିଲା। ଆଉ ଗଣେଶ କହିଲେ, ହା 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 ହା, କି ବଢିଆ ବାସ୍ନା, ବଢିଆ ଖାଇବାକୁ ଆସୁଛି। ଆଉ ଗଣେଶ ମନେ ମନେ ଭାବିଲେ, କୁବେର ଆଜି ମତେ କଣ ଖାଇବାକୁ ଦବ? ଚୁଡା ଘସା ଦବ ନା ଛେନା ପୋଡ ଦବ, ମୋଦକ ଦବ କି ଲଡ୍ଡୁ ଦବ, ମସଲା ଦୋସା ଦେବ କି ବିରିୟାନୀ ଦବ? ଏମିତି ଖାଲି ଗଣେଶଙ୍କ ମନ ଲାଗୁଥାଏ କଣ ଖାଇବାକୁ ଆସିବ। ମୂଷିକ ବି କହୁଥାଏ, ବଢିଆ ବାସ୍ନା ଆସୁଛି, କଣ ଖାଇବାକୁ ମିଳିବ? ତାପରେ କୁବେରଙ୍କର 500 ସେଫ୍ ପୁରା golden plate, silver bowl, porcelain bowl, golden glasses ରେ ସବୁ ଖାଇବା ନେଇକି ବିରିୟାନୀ, କାନିକା, ଦହିବରା, ଚୁଡା ଘସା ସବୁ ଆଣିକି ପ୍ରେଜେଣ୍ଟ କଲେ। ତାପରେ କୁବେର ପଚାରିଲେ, ଗଣେଶ କୋଉଥିରୁ ଷ୍ଟାର୍ଟ କରିବା? ଆପଣ ଟିକେ ସୁପ୍ ନହେଲେ ଟିକେ ଷ୍ଟାର୍ଟର ନା ଟିକେ ମିଠା ଖାଇବେ ନା ଆମର ବଢିଆ କୋଫ୍ତା କରି ହେଇଛି, ଟିକେ ଟେଷ୍ଟ କରନ୍ତୁ। ଗଣେଶ କହିଲେ, ଏ ସବୁଥିରୁ ଟିକେ ଟିକେ ନଉଛି, ସବୁଥିରୁ ଟିକେ ଟିକେ ନେଇକି ଟେଷ୍ଟ କରୁଛି। ତାପରେ ଗଣେଶ ଖାଇବା ଷ୍ଟାର୍ଟ କଲେ। ଗାମା ପା ସାନି ପା ଗାମା ପା ରେ ସାନି ପା ଗାମା ପା ସାନି ପା କହିକି ଖାଇଲେ। ଗୋଟେ ମିନିଟରେ ପ୍ଲେଟ ଖତମ। କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ଏଇଟା ତ ଷ୍ଟାର୍ଟର ଥିଲା। ପୁଣି ଆହୁରି ପ୍ଲେଟ ଆସିଲା, ଗାମା ପା ସାନି ପା, ଆହୁରି ପ୍ଲେଟ ଆସିଲା, ଗାମା ପା ରେ ସାନି ପା। କ୍ଷୀର ଗଜା ଆସିଲା, ରସାବଳି ଆସିଲା, ଦହିବରା ଆସିଲା, କାନିକା ଆସିଲା, ଚୁଡା ଘସା ଆସିଲା, ବିରିୟାନୀ ଆସିଲା, ଉତ୍ତପମ ଆସିଲା। ଗଣେଶ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗାମାପା ରେ ସାନି ପା, ଗାମାପା ରେ ସାନି ପା, ମ୍ୟୁଜିକ ବି ଟିକେ ଟିକେ, ଗାମାପା ରେ ସାନି ପା, ଏ ଗାମାପା ରେ ସାନି ପା କରି ଖାଇ ଚାଲିଥାନ୍ତି, ଖାଇ ଚାଲିଥାନ୍ତି। ତାପରେ କୁବେର ପଚାରିଲେ, ଗଣେଶ, କଣ ପେଟ ପୁରିଲା? ଗଣେଶ କହିଲେ, ପେଟ କୋଉଠି ପୁରିବ, ଏଇନେ ତ ଷ୍ଟାର୍ଟ କରିଛି, ଆହୁରି ଆଣ। କୁବେର କହିଲେ, ହଁ ହଁ, ମୋର କୁକ୍ ମାନେ ପୁରା ରେଡି, ମୋ ଘରେ ବହୁତ ଖାଇବାକୁ, ଆଣ। ତାପରେ ପୁଣି ଆସିଲା କାନିକା, କ୍ଷୀର ଗଜା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଗଣେଶ ଖାଲି ଖାଇ ଚାଲିଲେ। ଗୋଟେ ପରେ ପ୍ଲେଟ ଆସୁଥାଏ, ଗଣେଶ ଖାଉଥାନ୍ତି, ପ୍ଲେଟ ଉପରେ ପ୍ଲେଟ। ତାପରେ କୁକ୍ ମାନେ ଦେଖିଲେ, ଆରେ ଖାଇବା ତ ସବୁ ସରିଗଲାଣି, ଆଉ କଣ ଏବେ ତାଙ୍କ ପାଇଁ ରାନ୍ଧିବୁ? ତାଙ୍କର ହେଡ କୁକ୍ କହିଲା, ଆରେ ପ୍ଲେଟରେ କାହିଁ ଦଉଛ, ବଡ ବଡ ହଣ୍ଡା ହିଁ ଉଠେଇକି ଆଣିକି ଦେଇଦିଅ। ସବୁ ହଣ୍ଡା ଫଣ୍ଡା ଆଣିକି ସବୁ ରଖିଦେଲେ ଗଣେଶଙ୍କ ଘରେ। ଗଣେଶ ଗମପା ରେ ସାନି ପା ରେ ଗମପା ରେ ସାନି ପା, ଫିନିଶ। 1 ମିନିଟ, ୱାନ୍ ହଣ୍ଡା ଫିନିଶ, ସବୁ ସରିଗଲା। ସେଠୁ ହେଡ କୁକ୍ ଆସିକି କୁବେରଙ୍କୁ କହିଲେ, ପ୍ରଭୁ, ଆଉ କିଛି ଖାଇବାକୁ ନାହିଁ, ସବୁ ସରିଗଲାଣି ରୋଷେଇ ଘରୁ, ଆମେ ଆଉ କଣ ରାନ୍ଧିବୁ? କୁବେର କହିଲେ, ନାଇଁ ନାଇଁ, ଯାଅ ଯାଅ, ତମେ ଆହୁରି ପରିବା, ଆହୁରି ଫଳ, ଆହୁରି ସବୁ ବଗିଚାରୁ ତୋଳିକି ଆଣ। ଏଇଟା ମୋ ପାଇଁ ବହୁତ ବିଚିତ୍ର କଥା, ଲାଇକ୍ ଗଣେଶ ଆସିଛନ୍ତି, ମୁଁ ତାଙ୍କୁ ଖାଇବାକୁ ଦେବି। ସେମାନେ ପୁଣି ଗଲେ, ପୁଣି ଯାଇକି ସବୁ ଫଳ ପରିବା ସବୁ ଜିନିଷ ନେଇକି ଆସିଲେ। ଆସିକି ପୁଣି ରନ୍ଧା ହେଲା। ଗଣେଶ ସବ ଗୋଟେ ଗୋଟେ ପ୍ଲେଟ ଆସୁଥାଏ, ସବୁ ଖତମ କରିଦେଲେ। ଲାଷ୍ଟରେ ଆସିକି ତାଙ୍କର ହେଡ କୁକ୍ କହିଲେ, ପ୍ରଭୁ, ଆଉ କିଛି ଖାଇବାକୁ ନାହିଁ, ଆଉ କିଛି ବି ନାହିଁ। ଗଣେଶଙ୍କୁ ଯେତେବେଳେ କୁବେର ଆଉ ଖାଇବାକୁ ଦେଇପାରିଲେନି, ଗଣେଶ କହିଲେ, ଆରେ ତମ କୁକ୍ ମାନଙ୍କୁ କିଛି ଜଣା ନାହିଁ, ମୁଁ ଯାଉଛି ରୋଷେଇ ଘରେ ପଶିକି ଖାଇବା ଚେକ୍ କରିବି। ତାପରେ ଗଣେଶ ଗଲେ ରୋଷେଇ ଘରକୁ। ଗଣେଶଙ୍କୁ ଦେଖିକି ସେ କୁକ୍ ମାନେ ସବୁ ଡରିକିରି ବେହୋସ ହେଇଗଲେ, ଅଧେ ଡରିକି ପୁରା ପଳେଇଲେ। ଗଣେଶ ସେଇଠୁ ଯାହା ପାଇଲେ, କଞ୍ଚା ଚାଉଳ ସ୍ୟାକ୍ ଭିତରେ ଥିଲା, ତାକୁ ମୁଠା ମୁଠା କରି ଖାଇଲେ, ଘିଅ ଥିଲା ତାକୁ ପିଇଲେ, କ୍ଷୀର ଥିଲା ତାକୁ ପିଇଲେ। ଏସବୁ ଦେଖିକିରି କୁବେର ପୁରା ଡରିଗଲେ। କହିଲେ, ପ୍ରଭୁ, ମୁଁ କଣ କରିବି? ଏ ତ ସବୁ ଖାଇଲାଣି, ଏବେ ମୋର ବଗିଚା, ମୋର ପାଲେସ ସବୁ ଜିନିଷ ଖାଇଯିବ। ସିଏ ସେଇଠୁ ଦୌଡ଼ିଲେ କୋଉଠି, କାହା ପାଖକୁ ଦୌଡ଼ିଲେ? ନାରଦ ମୁନିଙ୍କ ପାଖକୁ। କହିଲେ, ପ୍ରଭୁ ନାରଦ ମୁନି, ମତେ ରକ୍ଷା କରନ୍ତୁ। ନାରଦ କହିଲେ, ନାରାୟଣ ନାରାୟଣ, ମୁଁ କିଏ ତମକୁ ରକ୍ଷା କରିବା ପାଇଁ? ସେଇ ମହାଦେବ ମହାଶମ୍ଭୁ, ତମେ ସେଇଠିକି ଯାଅ, ସିଏ ତମକୁ ଉପାୟ ବତାଇବେ ଯେ ଏଥିରୁ ତମେ କେମିତି ମୁକ୍ତ ହବ। ତାପରେ ସାଙ୍ଗେ ସାଙ୍ଗେ କୁବେର ତାଙ୍କ ଗାଡିରେ ବସିକି କୁଆଡେ ଗଲେ? ଗଲେ କୈଳାସ ପର୍ବତକୁ। କୈଳାସ ପର୍ବତରେ ମହାଦେବକୁ, ଶିବଙ୍କୁ ଧରିକି ଦେଖିକି କହିଲେ, ପ୍ରଭୁ ମତେ କ୍ଷମା କର, ପ୍ରଭୁ, ପ୍ରଭୁ ମତେ କ୍ଷମା କର, ମୋର ବହୁତ ବଡ ଭୁଲ ହେଇଯାଇଛି। ଗଣେଶ ସବୁ ଖାଇ ବର୍ତ୍ତମାନ ମୋର ମହଲ ଖାଇ ଏନେ ମୋ ପଛରେ ପଡିଛନ୍ତି ମତେ ଖାଇବା ପାଇଁ, ମତେ କ୍ଷମା କରନ୍ତୁ। ସେଠୁ ଗଣେଶ ମହାଦେବ କହିଲେ, କୁବେର, ଗୋଟେ କଥା ପଚାରିବି? ତମେ ଯେତେବେଳେ ପ୍ରଥମେ ମତେ ଏଠିକି ନିମନ୍ତ୍ରଣ ଦବାକୁ ଆସିଥିଲ, ତମେ ସତରେ ଚାହୁଁଥିଲ ଯେ ମୁଁ ଆଉ ପାର୍ବତୀ ଯାଇକି ତୁମ ଘରେ ଖାଇବୁ, ନା ତମ ମନରେ ଟିକେ ଗର୍ବ ଥିଲା, ତମେ ତମ ଜିନିଷକୁ ଟିକେ ଦେଖେଇବା ପାଇଁ ଚାହୁଁଥିଲ? କୁବେର କହିଲେ, କ୍ଷମା ପ୍ରଭୁ କ୍ଷମା, ମୋ ମନରେ ଗର୍ବ ହେଇଯାଇଥିଲା, ମୋ ମନରେ ବହୁତ ଅହଙ୍କାର ହେଇଯାଇଥିଲା, ମୁଁ ଆପଣଙ୍କୁ ବହୁତ ଜିନିଷ ଦେଖେଇକି ମୋର ନାଁ ଫେମସ କରିବାକୁ ଚାହୁଁଥିଲି। ପ୍ରଭୁ ମତେ କ୍ଷମା କରନ୍ତୁ, ମତେ ବିପଦରୁ ଉଦ୍ଧାର କରନ୍ତୁ। ଗଣେଶ ଏଇନେ ସବୁ ମୋର ପ୍ୟାଲେସ, ମୋର ଘର, ସବୁ ଜିନିଷ ଖାଇଯିବେ। ତାପରେ ମହାଦେବ କହିଲେ, ହଉ ବ୍ୟସ୍ତ ହୁଅନି, ତମେ ତମର ଭୁଲ ବୁଝିପାରୁଛ, ଏଇଟା ନିଅ କହିକି ଗୋଟେ ମୁଠା ଖୁଦ ଭଜା, ଖୁଦ ଭଜା ମାନେ ପଫ୍ଡ ରାଇସ୍, ସେ ନେଇକି ତାଙ୍କୁ ଦେଲେ। କହିଲେ, କୁବେର, ଏଇ ଖୁଦ ଭଜା ଗଣ୍ଡାକ ନେଇକି ତମେ ଗଣେଶଙ୍କ ପାଖକୁ ଯାଅ ଆଉ ତାଙ୍କୁ ଏଇ ଖୁଦ ଭଜା ଗଣ୍ଡାକ ଖାଇବାକୁ ଦିଅ। କିନ୍ତୁ ଗୋଟେ କଥା ମନେ ରଖିଥିବ, ତମେ ଯେତେବେଳେ ଏଇ ଖୁଦ ଭଜା ତାଙ୍କୁ ଦବ ଖାଇବା ପାଇଁ, ମନରେ କୌଣସି ଗର୍ବ ରଖିବନି, ଶୁଦ୍ଧ ମନରେ, ପବିତ୍ର ମନରେ ତାଙ୍କୁ ଏଇଟା ଖାଇବା ପାଇଁ ଦବ। କୁବେର କହିଲେ, ହଉ ଠିକ ଅଛି, ଠିକ ଅଛି କହି ସେ ତାଙ୍କର ଖୁଦ ଭଜା ଧରିକି ଦୌଡ଼ିଲେ। କୁଆଡେ ଦୌଡ଼ିଲେ? ତାଙ୍କ ପ୍ୟାଲେସକୁ। ଗାମାପା ରେ ସାନି ଧ, ଗାମାପା ରେ ସାନି ପା, ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦେଖିଲେ କଣ? ଦେଖିଲା ବେଳକୁ ଗଣେଶ ପୁରା ତାଙ୍କ ବଗିଚାରେ ପଶି ଗଛ ଫଛ ଭାଙ୍ଗି ଫଳ ଫଳ ଖାଇ ପୁରା ତାଙ୍କ ଫାଉଣ୍ଟେନ ରୁ ପାଣି ପିଇ ସବୁ କରିକି ରଖିଛନ୍ତି। ତ କୁବେର କହିଲେ, ଆରେ କୁବେର, ତମେ କୁଆଡେ ପଳେଇଲ? ମତେ ଭୋକ ଲାଗୁଛି ପରା, ଖାଇବାକୁ ଦେଲନି ଯେ। କୁବେର କହିଲା, ପ୍ରଭୁ କ୍ଷମା କ୍ଷମା କ୍ଷମା, ଏଇ ଖୁଦ ଗଣ୍ଡାକ ବଳିଛି ମୋ ପାଖରେ, ଆକୁ ହିଁ ଖାଇକିରି ଆପଣଙ୍କର ଭୋକ ଆପଣ ମେଣ୍ଟାନ୍ତୁ କହି ତାଙ୍କୁ ଗୋଟିଏ ମୁଠା ଖୁଦ ଖାଇବାକୁ ଦେଲେ। ଆଉ ସେତେବେଳେ ତାଙ୍କ ମନରେ ପୁରା ସ୍ନେହ ଆଉ ପ୍ରେମ ରହିଥିଲା। କହିଲେ, ପ୍ରଭୁ, ମୋ ମନରେ ଅହଙ୍କାର ହେଇଥିଲା, ଗର୍ବ ହେଇଯାଇଥିଲା, ତେଣୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି କହି ଯେତେବେଳେ ସେ ଖୁଦ ଗଣ୍ଡାକ ସେ ଗଣେଶଙ୍କୁ ଦେଲେ, ଗଣେଶ ତା ଦେହରୁ ଗୋଟେ ମୁଠା ଖାଇଲେ। ଗୋଟେ ମୁଠା ପାଟିରେ ପୁରେଇଲା ପରେ, ଆହ, ଏବେ ଯାଇକି ମୋର ପେଟ ପୁରିଲା। ଗଣେଶଙ୍କର ମନ ଶାନ୍ତି ହେଲା ଆଉ ପେଟ ପୁରିଲା। ଗଣେଶ କହିଲେ, ନାଇଁ ନାଇଁ, ଠିକ ଅଛି, ତମ ମନରେ ଯାହା ଗର୍ବ ଅହଙ୍କାର ଥିଲା, ଯାହା ବି ଥିଲା, କିନ୍ତୁ ତମେ ଖାଇବାକୁ ବଢିଆ ଦେଲ। ତମର ଯୋଉ ସେଫ ମାନେ ଅଛନ୍ତି 500 ସେ, ଆହ, କି ବଢିଆ ରସାବଳି ହେଇଥିଲା, କି ବଢିଆ ଛେନା ଗଜା, ମୋ ପାଟିରୁ ମୁଁ ଜମା ଭୁଲି ପାରୁନି। ଆଉ ଏମିତି ଆଉ ଥରେ ବି କେତେବେଳେ ଖାଇବାକୁ ଡାକିବ ଆଉ ଆମେ ଆସିବୁ, ଆଉ କଣ। ତାପରେ ତାଙ୍କ ମୂଷିକ କହିଲା, ମତେ ଟିକେ ଆଜିଟା ମୋଦକ ଦିଅ ନା। ଗଣେଶ କହିଲେ, ହେ ହଉ ଥାଉ, ଆଉ କିଛି ନାହିଁ, ପେଟ ପୁରିଗଲା, ଏଥର ଆମେ ଯିବା, ଆଉ ଥରେ କେତେବେଳେ ଆମେ କୁବେରଙ୍କ ପାଖକୁ ଆସିବା। ଏହା କହିକି ମୂଷିକ ଆଉ ଗଣେଶ କୁଆଡେ ଗଲେ? ତାଙ୍କର କୈଳାସ ପର୍ବତକୁ ଫେରିଗଲେ। ଆଉ କୁବେର ତାଙ୍କର ଭୁଲ ବୁଝିପାରିଲେ। କୁବେର ତାଙ୍କର ଝାଳ ପୋଛିଲେ, କହିଲେ, କେତେ ବଡ ଭୁଲ ମୋର ହେଇଯାଇଥିଲା, ମୁଁ କେତେ ଗର୍ବୀ, କେତେ ଅହଙ୍କାରୀ ହେଇଯାଇଥିଲି, ଗଣେଶ ମୋର ସବୁ ଗର୍ବକୁ ଭାଙ୍ଗିଦେଲେ। ତେଣୁ ତାପରେ ଶିବ, ପାର୍ବତୀ, ଗଣେଶା and Mushika and Kubera all lived happily ever after. ଆଉ କୁବେରଙ୍କୁ ତାଙ୍କର ଶିକ୍ଷା ବି ମିଳିଲା। ତେଣୁ ପିଲାମାନେ, ଏଥିରୁ ଆମେ କଣ ଶିଖିଲେ? ଯେତେବେଳେ ତମେ ବି ସ୍କୁଲ ଯାଉଛ, ତମର ମନେକର ପାପା ଗୋଟେ ପେନସିଲ ବକ୍ସ ନେଇକି ଆସିଛନ୍ତି ଆମେରିକାରୁ, ତମେ ତମ ସାଙ୍ଗମାନଙ୍କୁ କହୁଛ, ଦେଖ ମୋ ପାପା ନା ଆମେରିକାରୁ ଏତେ ବଢିଆ ପେନସିଲ ବକ୍ସ ଆଣିଛନ୍ତି, ତାର ଦିଟା ସାର୍ପନର ଅଛି। ଇଚ୍ଛା ହୁଏ ନା ବେଳେ ବେଳେ ସାଙ୍ଗମାନଙ୍କୁ କହିବା ପାଇଁ? ଠିକ ଅଛି, କହିବ, କିନ୍ତୁ କୌଣସି ଜିନିଷ ପାଇଁ କେବେ ମନ ଭିତରେ ଗର୍ବ କି ଅହଙ୍କାର ରଖିବ ନାହିଁ। ଠିକ ଅଛି? ତ ଏଥିରୁ ଆମେ ଏଇଆ ଶିଖିଲେ। ତ କେମିତି ଲାଗିଲା ଗପ? ଭଲ ଲାଗିଲା? ଯଦି ଭଲ ଲାଗିଲା ତାହେଲେ ମତେ କମେଣ୍ଟ ସେକ୍ସନରେ ଆଉ କଣ ଗପ ଶୁଣିବାକୁ ଚାହୁଁଛ ତା ବି ଲେଖିକି ଜଣେଇବ। ଯଦି ଭଲ ଲାଗିଲା ମତେ ଥମ୍ସ ଅପ୍ ଦବ, ଯଦି ଭଲ ନ ଲାଗିଲା ସେଇଟା ବି ଲେଖିବ। ଠିକ ଅଛି, ଧନ୍ୟବାଦ, ନମସ୍କାର।
Thank you ନାନୀ, ବହୁତ ସୁନ୍ଦର ଗପ, ବହୁତ ଏନ୍ଜୟ କରିଲେ ସମସ୍ତେ, ଏତେ ସାରା କମେଣ୍ଟସ୍ ଆସିଛି। Thank you so much and thank you viewers. ସମସ୍ତଙ୍କୁ ଏଇ ଗପଟା ବହୁତ ଭଲ ଲାଗିଲା। ପ୍ଲିଜ କମେଣ୍ଟ ସେକ୍ସନରେ ନେକ୍ସଟ ଟାଇମ କମେଣ୍ଟ କରିଲେ ନେକ୍ସଟ ଟାଇମ ନାନୀ ସେଇ ଗପ ନେଇକି ଆସିବେ। ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ତରଫରୁ କଳିଙ୍ଗ ସ୍ୱରାଜ ସମିତିର ସମସ୍ତ ସଦସ୍ୟ ମାନଙ୍କୁ, ସବୁ ଆଡମିନ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଏଠି ଗୋଟେ ଚାନ୍ସ ଦେଇଥିବାରୁ ଓଡିଆରେ ଗପ କହିବା ପାଇଁ। ଆଉ I am looking forward to make more such sessions and ଆଉ ଏମିତି ଓଡିଆରେ ଗପ କହିବି, ପିଲାମାନଙ୍କୁ ଏଣ୍ଟରଟେନ କରିବି। Thank you, ଧନ୍ୟବାଦ।
Thank you. Actually ଆପଣଙ୍କ ଏଇ ସେସନ ଯୋଗୁ ଆମ ଛୁଆମାନଙ୍କ ଭିତରେ ଓଡିଆରେ ଇଣ୍ଟରେଷ୍ଟ ବି ଜାଗୃତ ହଉଛି ହେଲା। ମାନେ ମୋଷ୍ଟଲି ସମସ୍ତେ ହିନ୍ଦୀ ଆଉ ଇଂଲିଶରେ ଗପ ଶୁଣନ୍ତି, ଏଇ ସେସନ ଟା ଓଡିଆ ଲର୍ଣ୍ଣିଂ ପାଇଁ ବି ବହୁତ ହେଲ୍ପଫୁଲ ହଉଛି। So thank you so much.
Most welcome. ଏଇଟା ଆମ ସମସ୍ତଙ୍କର ଚେଷ୍ଟା।
Thank you, good night. Jay Jagannath.
Jay Jagannath.